ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ଶ୍ରୋତାବନ୍ଧୁ ନମସ୍କାର। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଦେବ ମାତା ବେଦ ମାତା ପୁଣ୍ୟ ଭାବମୟୀ, ନିଖିଳ ସୁଧା ସାର ସେ ସ୍ୱର୍ଣ୍ଣ ପ୍ରଭାମୟୀ।
ନିଖିଳ ସୁଧା ସାର ସେ ସ୍ୱର୍ଣ୍ଣ ପ୍ରଭାମୟୀ।
ଚରଣ ବନ୍ଦଇ ଯାର ଅସୀମ ସାଗର, ଶିରେ ହୀରକ କିରୀଟି ହିମଗିରିବର।
ଶିରେ ହୀରକ କିରୀଟି ହିମଗିରିବର।
ପୁଣ୍ୟ ତୋୟା ଗଙ୍ଗା ଯମୁନା ଯା ହୃଦହାର।
ସୁଜଳା ସୁଫଳା ଶ୍ୟାମା ଶୋଭା ସୃଷ୍ଟି ସାର।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ସମଗ୍ର ଭାରତବର୍ଷ ହେଉଛି ଗୋଟିଏ ବିଶାଳ ଭୂଖଣ୍ଡ। ଏଠି ବିଭିନ୍ନ ଜାତି, ଧର୍ମ, ଭାଷା, ବହୁ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ସେମାନଙ୍କର ଚାଲିଚଳଣ, ଆଚାର ବ୍ୟବହାର, ବେଶ ପୋଷାକ, ଖାଦ୍ୟ ପାନୀୟ, ସାମାଜିକ ରୀତିନୀତିରେ ଭିନ୍ନତା ପରିଲକ୍ଷିତ ହୁଏ। କିନ୍ତୁ ଏହି ଭିନ୍ନତା ଭିତରେ ଏକତାର ଭାବଧାରାଟି ଏହି ଭାରତବର୍ଷରେ ଦେଖାଯାଇଥାଏ।
ଭଗବତି ତ୍ୱାମହं यशोयुतां वन्दे, यशोयुतां वन्दे। जयोऽस्तु ते, जयोऽस्तु ते श्रीमहन्मङ्गले शिवास्पदे शुभदे। स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे।
ଏହି ବିବିଧତା ଭିତରେ ଏକତା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନା କରାଯାଇଛି।
ଏକ ଭାରତ ଶ୍ରେଷ୍ଠ ଭାରତ।
ମହାରାଷ୍ଟ୍ର ଆମ ଦେଶର ଉନ୍ନତ ତଥା ପ୍ରଗତିଶୀଳ ରାଜ୍ୟ। ଶିଳ୍ପ, ବାଣିଜ୍ୟ, କ୍ରୀଡ଼ା, ସଂସ୍କୃତି, ଭାସ୍କର୍ଯ୍ୟ କ୍ଷେତ୍ରରେ ବେଶ୍ ଉତ୍କର୍ଷ ଲାଭ କରିଛି। ଏଠି ଅନେକ ଦର୍ଶନୀୟ ସ୍ଥାନ, ଶୈଳ ନିବାସ ମଧ୍ୟ ରହିଛି, ଯାହାର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ନିମନ୍ତେ ବର୍ଷର ବିଭିନ୍ନ ସମୟରେ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ସେମାନଙ୍କର ରହିବା ଖାଇବା ନିମନ୍ତେ ଏଠି ଅନେକ ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ପର୍ଯ୍ୟଟକମାନେ ସେଠାକାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି।
ପର୍ବତ ଝରଣା ଝରଣା ଝରଣା, ପର୍ବତ ଝରଣା ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁମାରୀ ଝରଣା। ହେ ମତେ ହାତା ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା, ପର୍ବତ ଝରଣା।
ତେବେ ଆଜି ଆପଣମାନଙ୍କ ପାଇଁ ରହିଛି ଆଲୋଚନା ମହାରାଷ୍ଟ୍ରର ଶୈଳ ନିବାସ। ଏ ବିଷୟରେ ଆଲୋଚନା କରୁଛନ୍ତି ସବିତା ରାଉତ।
ମହାରାଷ୍ଟ୍ର ଭାରତର ପଶ୍ଚିମ ଦିଗରେ ଆରବ ସାଗର କୂଳରେ ଅବସ୍ଥିତ। ଲୋକ ସଂଖ୍ୟା ଅନୁସାରେ ଏହା ଭାରତର ରାଜ୍ୟମାନଙ୍କ ଭିତରେ ଦ୍ୱିତୀୟ ସ୍ଥାନରେ ଅଛି ଏବଂ କ୍ଷେତ୍ରଫଳ ଅନୁସାରେ ଏହାର ସ୍ଥାନ ତୃତୀୟ। ମହାରାଷ୍ଟ୍ରରେ ବ୍ୟବସାୟିକ ସଂସ୍ଥା ତଥା ଔଦ୍ୟୋଗିକ ସଂସ୍ଥା ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ସେଥିପାଇଁ ମହାରାଷ୍ଟ୍ରକୁ ଗେଟୱେ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ମହାରାଷ୍ଟ୍ର ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବିଖ୍ୟାତ। ଏହାର ପଶ୍ଚିମରେ ସହ୍ୟାଦ୍ରୀ ପର୍ବତମାଳା ବିଦ୍ୟମାନ। ଡେକାନ ପ୍ଲାଟେଉର ଅଧିକାଂଶ ଅଞ୍ଚଳ ଏହି ରାଜ୍ୟରେ। ଏହାର ଅଦ୍ଭୁତ ଭୌଗୋଳିକ ସ୍ଥିତି। ପଶ୍ଚିମ ସୀମାକୁ ଘେରି ରହିଛି ଆରବ ସାଗର ଏବଂ ସହ୍ୟାଦ୍ରୀ ପର୍ବତମାଳା। ତେଣୁ ମହାରାଷ୍ଟ୍ର ପାହାଡ଼ ପର୍ବତରେ ଘେରା ଏବଂ ସୁନ୍ଦର ଜଳପ୍ରପାତ ଗୁଡ଼ିକରେ ବିମଣ୍ଡିତା। ଏହାର ଅଳ୍ପ ଅଞ୍ଚଳ ସମତଳ। ବହୁ ଭାଗ ପାହାଡ଼ ପର୍ବତରେ ପୂରି ରହିଥିବାରୁ ଏହି ରାଜ୍ୟରେ ଶୈଳନିବାସର ସଂଖ୍ୟା ଅଧିକ। ଶୈଳନିବାସ ଅର୍ଥାତ୍ ପାହାଡ଼ ପର୍ବତ ଉପରେ ବାସୋପଯୋଗୀ ଗୃହ। ପୂର୍ବ କାଳରେ ରାଜା ମହାରାଜାମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ, ନିଜର ସଉକ ମେଣ୍ଟାଇବା ପାଇଁ ଶୈଳନିବାସମାନ ନିର୍ମାଣ କରୁଥିଲେ। କର୍ଣ୍ଣାଟକର ନନ୍ଦୀ ଶୈଳନିବାସ ସବୁଠାରୁ ପ୍ରାଚୀନ, ପ୍ରାୟ 1100 ଶତାବ୍ଦୀର। ବ୍ରିଟିଶରମାନେ ଯେତେବେଳେ ଭାରତରେ ରହିଲେ, ତାଙ୍କୁ ଭାରତର ଉଷ୍ଣ ଜଳବାୟୁରେ ଖୁବ୍ କଷ୍ଟ ହେଲା। ତେଣୁ ସେମାନେ ଶୈଳନିବାସ ନିର୍ମାଣ କରିବା ଆରମ୍ଭ କଲେ। ବ୍ରିଟିଶ ସମୟର ଶୈଳନିବାସ ସବୁ ସିମଲା, ଦାର୍ଜିଲିଂ, ଶିଲଂ, ଉଟି, କୁର୍ଗ, ନୈନିତାଲ, ଲୋନାଭାଲା, ମନାଲି, କୁନ୍ନୁର, ମାଉଣ୍ଟ ଆବୁ, ଖଣ୍ଡାଲା, ମହାବଳେଶ୍ୱର, କାଶ୍ମୀର, କସୌଲି, ଶ୍ରୀନଗର ଇତ୍ୟାଦି। ବ୍ରିଟିଶ ଭାରତ ଛାଡ଼ିବା ପରେ ସେହି ଶୈଳନିବାସ ଗୁଡ଼ିକ ସେମାନଙ୍କ ପ୍ରତୀକ ହିସାବରେ ରହିଗଲା। କିନ୍ତୁ ତାପରେ ବି ଅନେକ ଶୈଳନିବାସ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ନିର୍ମାଣ କରାଗଲା। ମହାରାଷ୍ଟ୍ରର ଅବସ୍ଥିତି ପାଇଁ ଏଠାରେ ଶୈଳନିବାସର ସଂଖ୍ୟା ଖୁବ୍ ବେଶୀ। କେବଳ ପୁନା ଜିଲ୍ଲାରେ ଆମେ ଦେଖୁ 6 7ଟି ଶୈଳନିବାସ ଅଛି। ମହାରାଷ୍ଟ୍ରର ସବୁ ଶୈଳନିବାସକୁ ଆମେ ଗୋଟିଏ ଗୋଟିଏ କରି ଦେଖିବା। ପ୍ରଥମରେ ଲୋନାଭାଲା। ଲୋନାଭାଲା ବମ୍ବେ ଓ ପୁନା ମଧ୍ୟରେ ଅବସ୍ଥିତ। ଏହା ଟ୍ରେକିଂ, କ୍ୟାମ୍ପିଂ ଏବଂ ପାରାଗ୍ଲାଇଡ଼ିଂ ପାଇଁ ପ୍ରସିଦ୍ଧ। ଏହାର ଶୀର୍ଷତମ ସ୍ଥାନକୁ ଡ୍ୟୁକ୍ସ ନୋଜ୍ ବୋଲି କହନ୍ତି। ଏଠାରେ ପାହାଡ଼ ପର୍ବତର ସବୁଜିମା ସହ କେତେଗୁଡ଼ିଏ ଜଳପ୍ରପାତ ଏବଂ ଗୋଟିଏ ହ୍ରଦ ମଧ୍ୟ ଅଛି। ବମ୍ବେ ପୁନା ମଝିରେ ଥିବାରୁ ବମ୍ବେ ଏବଂ ପୁନାରୁ ଅନେକ କର୍ମଜୀବୀ ସପ୍ତାହାନ୍ତରେ ଏଠାକୁ ଆସିଥାନ୍ତି ପ୍ରକୃତିକୁ ଉପଭୋଗ କରିବା ପାଇଁ। ଲୋନାଭାଲାକୁ କେବଳ ଆମ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ଅଧିକାଂଶ ପର୍ଯ୍ୟଟକ ଆସନ୍ତି। ଖଣ୍ଡାଲା। ଖଣ୍ଡାଲା ବି ଶୈଳନିବାସ ହିସାବରେ ପର୍ଯ୍ୟଟକମାନଙ୍କର ଖୁବ୍ ପ୍ରିୟ। ଏହା ପଶ୍ଚିମ ଘାଟରେ ଅବସ୍ଥିତ ଏବଂ ଲୋନାଭାଲା ଠାରୁ ଖୁବ୍ ଅଳ୍ପ ଦୂରରେ ଅଛି। ଖଣ୍ଡାଲାରେ ବି ଅନେକ ଜଳପ୍ରପାତ ଥିବା ସହ ସବୁଜିମାରେ ଏହା ଭରପୁର। ଏଠାରେ ଜଳପ୍ରପାତ, ଉପତ୍ୟକା ଏବଂ ପାହାଡ଼ ପର୍ବତ ଦେଖାଯାଏ। ଲୋନାଭାଲା ଓ ଖଣ୍ଡାଲା ଉଭୟ ଶୈଳନିବାସ ହିନ୍ଦୀ ସିନେମା ପାଇଁ ବହୁତ ପ୍ରସିଦ୍ଧ। ଅନେକ ସିନେମାର ସୁଟିଂ ଏଇସବୁ ଜାଗାରେ ହୋଇଥାଏ।
ए, क्या बोलती तू?
ए, क्या मैं बोलूं?
सुन,
सुना।
आती क्या खंडाला?
क्या करूं आगे मैं खंडाला।
घूमेंगे फिरेंगे नाचेंगे गाएंगे ऐश करेंगे और क्या। ए, क्या बोलती तू?
ए, क्या मैं बोलूं?
सुन,
सुना।
आती क्या खंडाला?
क्या करूं आगे मैं खंडाला।
अरे घूमेंगे फिरेंगे नाचेंगे गाएंगे ऐश करेंगे और।
ମହାବଳେଶ୍ୱର, ଏହା ସହ୍ୟାଦ୍ରୀ ପର୍ବତମାଳାରେ ଅବସ୍ଥିତ। ପାଖାପାଖି ସମୁଦ୍ର ପତନ ଠାରୁ 1353 ମିଟର ଉପରେ। ମହାବଳେଶ୍ୱରରେ ଅନେକ ପୁରାତନ ମନ୍ଦିର ସହ ଗୋଟିଏ ସୁନ୍ଦର ହ୍ରଦ ଅଛି। ଏହି ହ୍ରଦରେ ପର୍ଯ୍ୟଟକମାନଙ୍କର ନୌକା ବିହାରର ସୁବିଧା ଥିବାରୁ ଅନେକ ପର୍ଯ୍ୟଟକ ଏହାର ସୁଯୋଗ ନେଇଥାନ୍ତି। ମହାବଳେଶ୍ୱରରେ ଷ୍ଟ୍ରବେରୀ ଚାଷ ହୁଏ।
ତେଣୁ ପର୍ଯ୍ୟଟକମାନେ ଏଇ ସୁନ୍ଦର ଫାର୍ମ ସବୁ ଦେଖିବା ସହ ଗଛରୁ ତୋଳି ଷ୍ଟ୍ରବେରୀ ଖାଇଥାନ୍ତି। ମାଥେରନ୍। ମାଥେରନ୍ ରାୟଗଡ଼ ଜିଲ୍ଲାରେ ଅବସ୍ଥିତ। ମୁମ୍ବାଇରୁ ଏହାର ଦୂରତା ପ୍ରାୟ 80 କିଲୋମିଟର। ଆୟତନ ଅନୁସାରେ ଖୁବ୍ ଛୋଟ, କିନ୍ତୁ ଏହା ଏସିଆର ଏକମାତ୍ର ଅଟୋମୋବାଇଲ ଫ୍ରି ବା ମୋଟରଯାନ ରହିତ ଶୈଳନିବାସ। ଏହା ମୁମ୍ବାଇରୁ ପାଖ ହୋଇଥିବାରୁ ସପ୍ତାହାନ୍ତରେ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏଠାରେ ବହୁ ସଂଖ୍ୟକ ଜଳପ୍ରପାତ ସହ ଏହାର ପ୍ରାକୃତିକ ଦୃଶ୍ୟ ଖୁବ୍ ସୁନ୍ଦର। ସମୁଦ୍ର ପତ୍ତନ ଠାରୁ ଏହା 2625 ଫୁଟ ଉପରେ। ଇଗତପୁରୀ ମହାରାଷ୍ଟ୍ରର ଏହା ଏକ ପ୍ରସିଦ୍ଧ ଶୈଳନିବାସ। ଟ୍ରେକିଂ, କ୍ୟାମ୍ପିଂ ପାଇଁ ଏହା ଏକ ପ୍ରିୟ ସ୍ଥାନ। ଇଗତପୁରୀରେ ଥିବା ଦୁଇଟି ଉପତ୍ୟକା ବସ୍ଛା ରିଭର ଭ୍ୟାଲି ଏବଂ କ୍ୟାମେଲ ଭ୍ୟାଲି ପ୍ରାକୃତିକ ଦୃଶ୍ୟ ପାଇଁ ପର୍ଯ୍ୟଟକମାନଙ୍କର ଖୁବ୍ ପ୍ରିୟ। ଏଠାରେ ପ୍ରସିଦ୍ଧ ଘାଟନ ଦେବୀ ମନ୍ଦିର, ଅମୃତେଶ୍ୱର ମନ୍ଦିର ଏବଂ ଟ୍ରିଙ୍ଗଲବାଡ଼ି ଦୁର୍ଗ ମଧ୍ୟ ଅଛି। ପଞ୍ଚଗନୀ। ପଞ୍ଚଗନୀ ଗୋଟିଏ ଖୁବ୍ ସୁନ୍ଦର ଶୈଳନିବାସ। ସମୁଦ୍ର ପତନ ଠାରୁ ଏହା 1293 ମିଟର ଉପରେ ଅବସ୍ଥିତ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ପାଇଁ ଏହା ପ୍ରସିଦ୍ଧ। ଏଠାରେ ତିନୋଟି ସ୍ଥାନ ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ପ୍ରସିଦ୍ଧ: ଟେବୁଲ ଲ୍ୟାଣ୍ଡ, ପାର୍ସି ପଏଣ୍ଟ ଏବଂ ସିଡନୀ ପଏଣ୍ଟ। ପଞ୍ଚଗନୀରେ ମଧ୍ୟ ଷ୍ଟ୍ରବେରୀ ଫାର୍ମ ଦେଖିବାକୁ ମିଳେ। ପର୍ଯ୍ୟଟକମାନେ ଷ୍ଟ୍ରବେରୀ ତୋଳି ଖାଇପାରନ୍ତି। କେବଳ ସେଇ ଋତୁରେ ସେମାନେ ସେଠିକୁ ଯାଇଥିଲେ ଏହାର ସୁଯୋଗ ପାଆନ୍ତି। କାରଜାତ। କାରଜାତରେ ବହୁ ସଂଖ୍ୟକ ଜଳପ୍ରପାତ ଥିବାରୁ ଏଠିକାର ବାତାବରଣ ବର୍ଷସାରା ଖୁବ୍ ସୁନ୍ଦର ଥାଏ। ଅମ୍ବୋଲି। ଅମ୍ବୋଲି ସହ୍ୟାଦ୍ରୀ ପର୍ବତମାଳା ଉପରେ ଅବସ୍ଥିତ ଏବଂ ଏହା ଏକ ଛୋଟ ଶୈଳନିବାସ। ଏହାର ପ୍ରାକୃତିକ ଦୃଶ୍ୟ ଖୁବ୍ ସୁନ୍ଦର। ଅମ୍ବୋଲିରେ ମଧ୍ୟ ଜଳପ୍ରପାତ ସହିତ ଘଞ୍ଚ ଅରଣ୍ୟ ଦେଖିବାକୁ ମିଳେ। ମହାରାଷ୍ଟ୍ର ଏବଂ ଗୋଆର ସୀମାନ୍ତଠାରୁ ଅଳ୍ପ ଦୂରରେ ସ୍ଥିତ ଅମ୍ବୋଲି ମହାରାଷ୍ଟ୍ରର ଶେଷ ଶୈଳନିବାସ। ପର୍ଯ୍ୟଟକମାନେ ଏଠାକୁ ପକ୍ଷୀ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ଚିଖଲଧାରା। ଚିଖଲଧାରା ଶୈଳନିବାସର ଅବସ୍ଥିତି ବିଦର୍ଭା ଅଞ୍ଚଳରେ। ଏଠାରେ ଘଞ୍ଚ ଅରଣ୍ୟ ଥିବାରୁ ବାଘ, ଚିତାବାଘ ଏବଂ ଅନ୍ୟ ବନ୍ୟ ପଶୁଙ୍କୁ ଦେଖିବାକୁ ମିଳେ। ପାହ୍ନାଲା। ପାହ୍ନାଲା ଶୈଳନିବାସଟି ମହାରାଷ୍ଟ୍ରର କୋହ୍ଲାପୁର ଜିଲ୍ଲାରେ। ଏହାର ଐତିହାସିକ ମହତ୍ତ୍ୱ ଅଛି। ଏଠାରେ ବିଖ୍ୟାତ ପାହ୍ନାଲା ଦୁର୍ଗ ସହିତ ଅନେକ ପୁରାତନ ମନ୍ଦିର ଏବଂ ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତଥା ସ୍ମାରକମାନ ଦେଖିବାକୁ ମିଳେ। ଏହା ସମୁଦ୍ର ପତ୍ତନ ଠାରୁ ପାଖାପାଖି 3937 ଫୁଟ ଉଚ୍ଚତାରେ ଅବସ୍ଥିତ। ସୂର୍ଯ୍ୟମଲ ମହାରାଷ୍ଟ୍ରର ସବୁଠାରୁ ଉଚ୍ଚ ଶୈଳନିବାସ। ପଶ୍ଚିମଘାଟ ପର୍ବତମାଳା ଉପରେ ସମୁଦ୍ର ପତ୍ତନଠାରୁ ପ୍ରାୟ 5400 ଫୁଟ ଉପରେ ଏହାର ଅବସ୍ଥିତି। ଏଠିକୁ ଟ୍ରେକିଂ ପାଇଁ ଅନେକ ଜଣ ଆସନ୍ତି। ଏଇଠାରୁ ସହ୍ୟାଦ୍ରୀ ପର୍ବତମାଳାର ମନୋରମ ଦୃଶ୍ୟ ଖୁବ୍ ସୁନ୍ଦର ଭାବରେ ଦେଖିହୁଏ।
लोनावले में चिक्की खाएंगे, वाटरफॉल पे जाएंगे, खंडाला के घाट के ऊपर फोटो खींच के आएंगे।
हाँ भी करता ना भी करता, दिल मेरा दीवाना।
दिल भी साला पार्टी बदले, कैसा है जमाना।
ମାଲସେଜ ଘାଟ। ମାଲସେଜ ଘାଟ ମହାରାଷ୍ଟ୍ରର ଏକ ଲୋକପ୍ରିୟ ସ୍ଥାନ। ଅନେକ ଜଳପ୍ରପାତ ଥିବାରୁ ବର୍ଷସାରା ଜଳବାୟୁ ଖୁବ୍ ସୁନ୍ଦର ଥାଏ। ସବୁଜିମା ଘେରା ପାହାଡ଼ ପର୍ବତର ମନୋରମ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ରାଜମାଚି। ରାଜମାଚି ପୁନା ଜିଲ୍ଲାରେ ଅବସ୍ଥିତ। ସମୁଦ୍ର ପତ୍ତନ ଠାରୁ 3500 ଫୁଟ ଉପରେ। ଏଠାରୁ ଚାରିପାଖର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଦୁରସେତ। ଦୁରସେତ ରାୟଗଡ଼ ଜିଲ୍ଲାରେ ସମୁଦ୍ର ପତ୍ତନ ଠାରୁ ପ୍ରାୟ 2300 ଫୁଟ ଉଚ୍ଚତାରେ ଅବସ୍ଥିତ। ଏଠାରେ ଉଷ୍ଣ ପ୍ରସ୍ରବଣ ଅଛି। ଟ୍ରେକିଂ ଓ କ୍ୟାମ୍ପିଂ ପାଇଁ ମଧ୍ୟ ବିଶେଷ ଭାବରେ ପର୍ଯ୍ୟଟକମାନେ ଆସିଥାନ୍ତି। ଲାଭାସା। ଲାଭାସା ପୁନା ଜିଲ୍ଲାରେ ଅବସ୍ଥିତ ଏବଂ ନୂତନ ଶୈଳନିବାସ। ଏଠାରେ ଏକ ହ୍ରଦ ଥିବାରୁ ନୌକା ବିହାରର ସୁବିଧା ଅଛି। ଏଠିକାର ଅଟ୍ଟାଳିକା ଗୁଡ଼ିକ ଇଟାଲୀର କଳା ସ୍ଥାପତ୍ୟରେ ନିର୍ମିତ। ପ୍ରାକୃତିକ ଦୃଶ୍ୟରେ ଭରପୁର ଏ ସ୍ଥାନ ପର୍ଯ୍ୟଟକମାନଙ୍କର ଖୁବ୍ ପ୍ରିୟ। ସତାରା। ସତାରା ଜିଲ୍ଲାରେ ଅବସ୍ଥିତ ସତାରା ସମୁଦ୍ର ପତନ ଠାରୁ 2500 ଫୁଟ ଉପରେ ଏକ ସୁନ୍ଦର ଶୈଳନିବାସ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହାକୁ କୁଇନ୍ ଅଫ୍ ହିଲ୍ସ ବା ପର୍ବତ ରାଣୀ ବୋଲି କୁହାଯାଏ। ଏଠାରେ ଐତିହାସିକ ପ୍ରସିଦ୍ଧ ଅଜିଙ୍କ୍ୟ ତାରା ଦୁର୍ଗ ଅଛି। ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଟ୍ରେକିଂ, ହର୍ସ ରାଇଡ଼ିଂ ଏବଂ ନୌକା ବିହାର ପାଇଁ ଆସିଥାନ୍ତି। ୱାଇ। ୱାଇ ସମୁଦ୍ର ପତନ ଠାରୁ 2500 ଫୁଟ ଉପରେ ସତାରା ଜିଲ୍ଲାରେ ଅବସ୍ଥିତ। ଏଠାରୁ ଚା ବଗିଚା ଏବଂ ନଡ଼ିଆ ଫାର୍ମ ଦେଖିବାକୁ ଅନେକ ପର୍ଯ୍ୟଟକ ଆସନ୍ତି। ୱାଇ ଆର୍ଟ ଗ୍ୟାଲେରୀରେ ମହାରାଷ୍ଟ୍ରର ସଂସ୍କୃତି ଓ ଇତିହାସର ସ୍ମାରକୀ ଦେଖିବାକୁ ମିଳେ। ଏଠାରେ ମଧ୍ୟ ଅନେକ ପୁରାତନ ମନ୍ଦିର ଅଛି। ଭଣ୍ଡାରଧାରା। ଭଣ୍ଡାରଧାରା ଅହମ୍ମଦନଗର ଜିଲ୍ଲାରେ ଅବସ୍ଥିତ। ସମୁଦ୍ର ପତନ ଠାରୁ ପ୍ରାୟ 4300 ଫୁଟ ଉପରେ। ଏଠାରେ ପ୍ରସିଦ୍ଧ ୱିଲସନ୍ ଡ୍ୟାମ୍ ଅଛି। ପର୍ଯ୍ୟଟକମାନେ ଏଠାରେ ନୌକା ବିହାରର ସୁଯୋଗ ପାଇଥାନ୍ତି। ଏଠାରେ ମଧ୍ୟ ଅନେକ ଜଳପ୍ରପାତ ଅଛି। ଏଠାରେ ଥିବା ଅମ୍ବ୍ରେଲା ଫଲ୍ ଓ ରାଧା ଫଲ୍ ପର୍ଯ୍ୟଟକମାନଙ୍କର ଖୁବ୍ ପ୍ରିୟ। ଜୱାହର। ଥାନେ ଜିଲ୍ଲାରେ ସ୍ଥିତ ଜୱାହର ଏକ ପ୍ରସିଦ୍ଧ ଶୈଳନିବାସ। ସମୁଦ୍ର ପତନ ଠାରୁ 2700 ଫୁଟ ଉପରେ ଅଛି। ଏଠାରେ ମଧ୍ୟ ଅନେକ ଜଳପ୍ରପାତ ସହ ସବୁଜ ପାହାଡ଼ ଓ ଜଙ୍ଗଲ ଦେଖିବାକୁ ମିଳେ। କରଲି। ଏହା ନାସିକ ଜିଲ୍ଲାରେ ଅବସ୍ଥିତ। ଏହା ସ୍ପୋର୍ଟସ ଏବଂ ଆଡ଼ଭେଞ୍ଚର ଆକ୍ଟିଭିଟି ପାଇଁ ପ୍ରସିଦ୍ଧ। ଏହାର ବାତାବରଣ ଖୁବ୍ ସୁନ୍ଦର ସହ ଶାନ୍ତ ମଧ୍ୟ। ତେଣୁ ଅନେକ ଜଣ ଅବସର ପରେ ଏଇଠାରେ ଅବସ୍ଥାନ କରିବା ପାଇଁ ପସନ୍ଦ କରୁଛନ୍ତି। ସାବନ୍ତବାଡ଼ି। ଶୈଳନିବାସ ହିସାବରେ ପର୍ଯ୍ୟଟକଙ୍କର ଏହା ଖୁବ୍ ପ୍ରିୟ। ଏଠାରେ ଗୋଟିଏ ଖୁବ୍ ସୁନ୍ଦର ହ୍ରଦ ଅଛି। ତେଣୁ ନୌକା ବିହାରର ସୁବିଧା ମଧ୍ୟ ପର୍ଯ୍ୟଟକମାନେ ପାଇଥାନ୍ତି। ତୋରଣମଲ। ଏହା ନନ୍ଦୁରବାର ଜିଲ୍ଲାରେ ସମୁଦ୍ର ପତନ ଠାରୁ 1500 ଫୁଟ ଉପରେ। ଏହା ଜଳପ୍ରପାତ, ଉପତ୍ୟକା, ପାହାଡ଼ ପର୍ବତର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏଠାରେ ଅନେକ ଦେବୀ ଦେବତାଙ୍କର ମନ୍ଦିର ଅଛି। ବର୍ଷା ଋତୁରେ ଏଠାରେ ମୃତ୍ତିକା ସ୍ଖଳନ ହେଉଥିବାରୁ ଟ୍ରେକିଂ ଏଇ ଋତୁରେ ହୋଇପାରେ ନାହିଁ, କିନ୍ତୁ ଟ୍ରେକିଂ ପାଇଁ ଏହା ପ୍ରସିଦ୍ଧ। ଭୀମାଶଙ୍କର। ସମୁଦ୍ର ପତନ ଠାରୁ 3000 ଫୁଟ ଉପରେ ପୁନା ଜିଲ୍ଲାରେ ଅବସ୍ଥିତ। ଦ୍ୱାଦଶ ସ୍ୱୟମ୍ଭୂରୁ ଭୀମାଶଙ୍କରଙ୍କର ମନ୍ଦିର ଏଠାରେ ଥିବାରୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏହା ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। ଏଠାରେ ଗୋଟିଏ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି ଏବଂ କେତେକ ଜଳପ୍ରପାତ ମଧ୍ୟ ଅଛି। ଅନେକ ଆୟୁର୍ବେଦିକ ଔଷଧ ଏଠାରେ ମିଳିଥାଏ। ତାମ୍ହିଣୀ ଘାଟ। ତାମ୍ହିଣୀ ଘାଟ ସମୁଦ୍ର ପତନ ଠାରୁ 3000 ଫୁଟ ଉପରେ ରାୟଗଡ଼ ଜିଲ୍ଲାରେ ଅବସ୍ଥିତ। ତାମ୍ହିଣୀ ଜଳଭଣ୍ଡାର ପାଇଁ ଏହା ପ୍ରସିଦ୍ଧ। ନୌକା ବିହାର ଏଠିକାର ମୁଖ୍ୟ ଆକର୍ଷଣ। ମହିଷମଲ ସହ୍ୟାଦ୍ରି ପର୍ବତମାଳା ଉପରେ ଅବସ୍ଥିତ। ଏଠାରେ ଏକ ବୁଦ୍ଧିଷ୍ଟ ମେଡିଟେସନ ସେଣ୍ଟର ଅଛି। ମହିଷମଲ ଆୟୁର୍ବେଦିକ ଚିକିତ୍ସା ପାଇଁ ମଧ୍ୟ ପ୍ରସିଦ୍ଧ। ମହାରାଷ୍ଟ୍ରର ଏଇସବୁ ଶୈଳନିବାସ ଗୁଡ଼ିକରେ ଖାଇବା ପିଇବାର ସବୁ ସୁବିଧା ଅଛି। ପର୍ଯ୍ୟଟକମାନେ ମହାରାଷ୍ଟ୍ରର ପାରମ୍ପରିକ ଖାଦ୍ୟ ସହ ଅନ୍ୟ ପ୍ରକାରର ଖାଦ୍ୟ ମଧ୍ୟ ପାଇପାରିବେ। ପର୍ବପର୍ବାଣୀରେ ସ୍କୁଲ, ଅଫିସ ଛୁଟି ରହୁଥିବାରୁ ଅନେକ ନିଜ ପରିବାର ସହିତ ଏସବୁ ସ୍ଥାନକୁ ଆସିଥାନ୍ତି ଏବଂ ପର୍ଯ୍ୟଟନର ମଜା ନେଇଥାନ୍ତି। ବର୍ତ୍ତମାନ ଗମନାଗମନର ଖୁବ୍ ସୁବିଧା ହୋଇଗଲାଣି। ରେଳ ଯୋଗେ, ବିମାନ ଯୋଗେ ତଥା ସଡ଼କ ପଥରେ ଖୁବ୍ ସୁବିଧାରେ ଏସବୁ ଜାଗାକୁ ଯାଇହେବ। ତେଣୁ ସମସ୍ତେ ନିଜ ନିଜ ସୁବିଧା ଅନୁସାରେ ଏସବୁ ସ୍ଥାନକୁ ଯାଇ ତାର ମନୋରମ ଦୃଶ୍ୟ ଉପଭୋଗ କରିବା ସହ ପର୍ଯ୍ୟଟନର ମଜା ନିଅନ୍ତୁ।
क्या बोलती तू?
ए, क्या मैं बोलूं?
सुन।
सुना।
आती क्या खंडाला?
क्या करूं आके मैं खंडाला?
अरे घूमेंगे फिरेंगे नाचेंगे गाएंगे ऐश करेंगे और क्या।
ଆଜି ଆପଣମାନଙ୍କ ପାଇଁ ଥିଲା ଆଲୋଚନା ମହାରାଷ୍ଟ୍ରର ଶୈଳ ନିବାସ। ଏ ବିଷୟରେ ଆଲୋଚନା କଲେ ସବିତା ରାଉତ।
ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେ ମତେ ହାତା ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା, ପର୍ବତ ଝରଣା। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଆହା, ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗ ନାନା ରଙ୍ଗ ଫୁଲରେ ସେ ନାଇଛି ଗହଣା, ବାଦଲ ଢାଙ୍କି ଦିଏ ତା ମଥାରେ ଅଢ଼ଣା। ହେ ମତେ, ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା, ପର୍ବତ ଝରଣା। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦଉଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ଛଳନା। ହେ ମତେ, ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେ ମତେ ହାତା ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା, ପର୍ବତ ଝରଣା।
ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି, ଆମର ଏଇ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ମୂଳ ଅଭିପ୍ରାୟ ହେଲା ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ରହୁଥିବା ଭିନ୍ନ ଭିନ୍ନ ଭାଷାଭାଷୀ ଓ ଚଳଣିର ବ୍ୟକ୍ତିବିଶେଷଙ୍କୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା ଏବଂ ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ସେଇଥିପାଇଁ ଓଡ଼ିଶାକୁ ମହାରାଷ୍ଟ୍ର ସହିତ ଯୋଡ଼ାଯାଇଛି।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ, ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ। ସା ପା ମ ପ ଗ ମ ରେ ଗ ସା ରେ ସା ପା ମ ପ ଗ ମ ରେ ଗ ସା ରେ ସା ପା ମ ପ ଗ ମ ରେ ଗ ସା ରେ ସା ଗା ଧା ମା।
ଦେବ ମାତା ବେଦ ମାତା ପୁଣ୍ୟ ଭାବମୟୀ, ନିଖିଳ ସୁଧା ସାର ସେ ସ୍ୱର୍ଣ୍ଣ ପ୍ରଭାମୟୀ।
ନିଖିଳ ସୁଧା ସାର ସେ ସ୍ୱର୍ଣ୍ଣ ପ୍ରଭାମୟୀ।
ଚରଣ ବନ୍ଦଇ ଯାର ଅସୀମ ସାଗର, ଶିରେ ହୀରକ କିରୀଟି ହିମଗିରିବର।
ଶିରେ ହୀରକ କିରୀଟି ହିମଗିରିବର।
ପୁଣ୍ୟ ତୋୟା ଗଙ୍ଗା ଯମୁନା ଯା ହୃଦହାର।
ସୁଜଳା ସୁଫଳା ଶ୍ୟାମା ଶୋଭା ସୃଷ୍ଟି ସାର।
ମୋର ଭାରତ ଜନନୀ,
ମୋର ଭାରତ ଜନନୀ,
ମୋର ଭାରତ ଜନନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ଜଗତ ଜନ ବନ୍ଦିତା ସୁନ୍ଦର ଅବନୀ।
ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ମହାରାଷ୍ଟ୍ରର ଲୋକକଳା, ସେମାନଙ୍କର ଚଳଣି, ଖାଦ୍ୟପେୟ, ପର୍ବପର୍ବାଣୀ, ସେଠାକାର ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଆପଣମାନଙ୍କୁ ଶୁଣେଇ ଆସିଛୁ। ତେଣୁ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଭାବରେ ଶୁଣନ୍ତୁ ଆଉ ଚିଠିଟିଏ ଲେଖନ୍ତୁ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ